ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ 3 ଦିନ ଧରି ପ୍ରବଳ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ସୀତାପାଲି ଘାଟିରେ ପାହାଡ଼ ଧସିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ମାନ୍ୟମକୋଣ୍ଡାରୁ ସୀତାପାଲି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମୁଖ୍ୟ ରାସ୍ତା ଉପରେ ପଥର ଚଟାଣ ଓ ଗଛ ସବୁ ପଡ଼ି ରହିଥିବାରୁ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ମାଟି ନରମ ହୋଇ ପାହାଡ଼ର ଗୋଟିଏ ଅଂଶ ଖସି ପଡ଼ିଛି। ପାହାଡ଼ ଧସିବା ସହିତ ରାସ୍ତା କଡ଼ରେ ଥିବା ବିଶାଳକାୟ ଗଛଗୁଡ଼ିକର ମୂଳରୁ ଉପୁଡ଼ି ରାସ୍ତା ଉପରେ ଶୋଇପଡ଼ି ରହିଛି। ରାସ୍ତା ଅବରୋଧ ଯୋଗୁଁ ଆଖପାଖ ଅଞ୍ଚଳର ଓ ବ୍ଲକ ମୁଖ୍ୟାଳୟ ସହ ସମ୍ପର୍କ ସମ୍ପୂର୍ଣ୍ଣ ତୁଟି ଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ସିନିୟର ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।